ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ କଟକରେ ପହଞ୍ଚିଲା ନିମନ୍ତ୍ରଣ ସ୍ୱରୂପ ଅକ୍ଷତ ପ୍ରସାଦ।
କାମ ହେଲା, ଆମେ ଆପଣମାନେ ଦେଇଥିଲେ ଯେଉଁ ପଇସା ଆମେ ସଂଗ୍ରହ କରିଥିଲୁ, ଦର୍ଶନ କରନ୍ତୁ ଏଇ ପ୍ରକାର ଗୋଟେ ସନ୍ଦେଶ ଦେବା ପାଇଁ।
ସ୍ୱତନ୍ତ୍ର କଳସରେ ଅଯୋଧ୍ୟା ରାମ ମନ୍ଦିର ପକ୍ଷରୁ ନିମନ୍ତ୍ରଣ ଆସିଛି। ଅକ୍ଷତକୁ କଟକ ଜିଲ୍ଲାର ପ୍ରାୟ 5 ଲକ୍ଷ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯୋଜନା ପ୍ରସ୍ତୁତ କରିଛି କଟକ ଜିଲ୍ଲା ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନ୍ୟାସ।
ତେଣୁ ଅନୁମାନ କରାଯାଉଛି 5 ଲକ୍ଷ ପାଖାପାଖି ପରିବାର ଅଛନ୍ତି କଟକ ଜିଲ୍ଲାରେ। ତେଣୁ ଆମେ ଏମିତି କୌଣସି ସବୁମାନେ ଯୋଜନା କରିଛନ୍ତି, ଯୋଜନା କରିକିରି କାର୍ଯ୍ୟକର୍ତ୍ତାମାନେ ଆପଣମାନେ ଆସିଛନ୍ତି ଯେ ଏ ପ୍ରତ୍ୟେକ ହିନ୍ଦୁ ଘରକୁ ଆମେ ସମ୍ପର୍କମାନେ ଏଠୁ କଳସ ନେଇଯିବେ।
ଅଯୋଧ୍ୟାରୁ ଆସିଥିବା ଅକ୍ଷତ ଘରେ ଘରେ ପହଞ୍ଚାଇବା ସହ ଅଯୋଧ୍ୟା ଯିବା ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କରାଯିବ। ତେବେ ଆସନ୍ତା ଜାନୁଆରୀ 22ରେ ହେବାକୁ ଥିବା ପ୍ରତିଷ୍ଠା ଉତ୍ସବରେ ଯୋଗଦେବା ପାଇଁ ଓଡ଼ିଶାର କିଛି ସାଧୁସନ୍ଥଙ୍କୁ ନିମନ୍ତ୍ରଣ ରହିଛି। ଅନ୍ୟ ଶ୍ରଦ୍ଧାଳୁମାନେ ଫେବୃଆରୀରୁ ପର୍ଯ୍ୟାୟକ୍ରମେ ଅଯୋଧ୍ୟା ଯାଇପାରିବେ।
ସମ୍ପୂର୍ଣ୍ଣ ହିନ୍ଦୁ ସମାଜକୁ ଜଣେଇଦେବା ଯେ ଅଯୋଧ୍ୟାରୁ ପ୍ରସାଦ ମାନେ ଆମେ କହୁଛେ ଜଣେଇବା ପାଇଁ।
ପ୍ରବଳ ଭକ୍ତ ସମ୍ଭାବନାକୁ ଦୃଷ୍ଟିରେ ରଖି ରାମ ଭକ୍ତମାନଙ୍କୁ ପର୍ଯ୍ୟାୟକ୍ରମେ ଅଯୋଧ୍ୟା ଯିବାକୁ ପରାମର୍ଶ ଦିଆଯାଇଛି।
ଏଠୁ ସରିଲା ପରେ ଠିକ ଢଙ୍ଗରେ ନେଲେ କାର୍ଯ୍ୟାଳୟରେ କୋଉଠି ଥୁଆ ହେଇଥିବ, କାହା ଘର ଭିତରେ ଥୁଆ ନା ମନ୍ଦିରରେ ଠିକ ଭାବରେ।
କଳସ ମାଧ୍ୟମରେ ଯେଉଁ ଅଯୋଧ୍ୟାରେ ଆସିଥିବା ଅକ୍ଷତ ଆମେ କଳସ ମାଧ୍ୟମରେ ସବୁ ବ୍ଲକକୁ ଆଜି ପଠାଉଛୁ। ତ ସେମାନେ ଆକୁ ନେଇକରି ଆଜି ଏବଂ ଆସନ୍ତାକାଲି ଭିତରେ ପ୍ରତ୍ୟେକ ପଞ୍ଚାୟତରେ ଶୋଭାଯାତ୍ରା ମାଧ୍ୟମରେ ଜନଜାଗରଣ କରାଯିବ ଏବଂ ଜାନୁଆରୀ 1ରୁ 15 ତାରିଖ ଭିତରେ ଆମେ ଘର ଘର ସମ୍ପର୍କ କରିବୁ।